ଏବଂ କୁହାଯାଏ କି ଏଇସବୁ କୋଲ୍ଡ ଡ୍ରିଙ୍କରେ 100% ଏନର୍ଜି ଅଛି, ଏହାକୁ ପିଇଲେ ଲୋକମାନଙ୍କ ମଧ୍ୟରେ କାମ କରିବାକୁ ଇଚ୍ଛା ହେବ, ହାଲିଆ ହେଇଥିବା ମଣିଷ ଚମତ୍କାର ଭାବେ ପୁଣି ଆଉଥରେ କାମ କରିବାକୁ ଶକ୍ତି ପାଇବ। ତ ଦର୍ଶକ ବନ୍ଧୁ, ଏସବୁ କଥା ମିଛ ନୁହେଁ, ଡାହା ମିଛ। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଯେକୌଣସି ବି କୋଲ୍ଡ ଡ୍ରିଙ୍କ ବୋତଲର କମ୍ପୋଜିସନକୁ ଦେଖିବେ, ସେଠି ଲେଖା ହେଇଥିବ। ୟାରି ଭିତରେ ଗୋଟେ କଥା ଦର୍ଶକ ବନ୍ଧୁ ଆମେ ଜାଣି ରଖିବା ଦରକାର କି ଆମେ ଯେଉଁ ସବୁ କୋଲ୍ଡ ଡ୍ରିଙ୍କ ପିଉଛେ, ସେଇ କୋଲ୍ଡ ଡ୍ରିଙ୍କ କେତେ ଦୂର ଆମ ପାଇଁ ଠିକ୍। ଖାସ୍ କରି ଆପଣ ଦେଖନ୍ତୁ, ଖରାଦିନେ ଯେମିତି ଟେମ୍ପରେଚର୍ ବଢ଼ୁଛି, ସେଇ ଟେମ୍ପରେଚର୍ ତଥା ସେ ଉତ୍ତପ୍ତ ଜଳୀୟବାଷ୍ପରୁ ରକ୍ଷା ପାଇବା ପାଇଁ ଆମ ଲୋକମାନେ କ'ଣ କରନ୍ତି ନା କୋଲ୍ଡ ଡ୍ରିଙ୍କ ପିଅନ୍ତି। ତେବେ ଦର୍ଶକ ବନ୍ଧୁ, କୋଲ୍ଡ ଡ୍ରିଙ୍କ ପିଇବା ପଛରେ ମୂଳ କାରଣ ହେଉଛି କମ୍ ଦାମ। ଆପଣ ଦେଖନ୍ତୁ, ଯଦି ଆପଣ ଆଖୁ ରସ ଟିକେ କିଣିବେ, ଆଖୁ ରସର ଦାମ ହେଉଛି 20 ଟଙ୍କା, କିମ୍ବା ଆପଣ ଲସି ପିଇବେ, ଲସି ହେଉଛି 30-40 ଟଙ୍କା ହେଲାଣି ମାର୍କେଟରେ। ତେଣୁ ଅଧିକାଂଶ ଲୋକ ଏସବୁକୁ ଛାଡ଼ିକି କୋଲ୍ଡ ଡ୍ରିଙ୍କକୁ ଆପଣାଉଛନ୍ତି ଏବଂ ସେମାନେ ଭାବୁଛନ୍ତି କୋଲ୍ଡ ଡ୍ରିଙ୍କ ତ ସ୍ୱାଦ ବହୁତ ଭଲ ଲାଗୁଛି, ଫ୍ଲେଭର୍ ଭଲ ଅଛି, ତେଣୁ କୋଲ୍ଡ ଡ୍ରିଙ୍କ ପିଇଲେ ଖରାରୁ ମୁକ୍ତି ମିଳିଯିବ ଏବଂ ଦେହକୁ ବି ଆରାମ ମିଳିବ। କିନ୍ତୁ ଏହାରି ପଛରେ ସେମାନେ ଏକ ମସ୍ତ ବଡ଼ ଭୁଲ କରିଦିଅନ୍ତି, ଯାହାକୁ ସେମାନଙ୍କୁ ଭବିଷ୍ୟତରେ ନାମ ନେବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଜାଣିବା କି କୋଲ୍ଡ ଡ୍ରିଙ୍କ କେମିତି ସାପ ବିଷଠୁ ମଧ୍ୟ ବହୁତ ଭୟଙ୍କର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଟିଭି ତଥା ଅନ୍ୟାନ୍ୟ ଜାଗାରେ କେମିତି ବଡ଼ ବଡ଼ ହିରୋ ତଥା ଆକ୍ଟର ତଥା ଖେଳାଳିମାନଙ୍କୁ ନେଇକି ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ନିଜ ଥମ୍ସଅପ୍ ତଥା ନିଜ କୋଲ୍ଡ ଡ୍ରିଙ୍କର ମାନେ ଆଡ଼ଭର୍ଟାଇଜ୍ କରନ୍ତି, ପ୍ରଚାର ପ୍ରସାର କରନ୍ତି। ଏତିକି ପରିମାଣର କ୍ୟାଲୋରି ତଥା ଏନର୍ଜି ମିଳିବ, କିଏ କହୁଥିବ ଆଉ ଟିକେ ଅଧିକ ପରିମାଣରେ କ୍ୟାଲୋରି ଏନର୍ଜି ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ହେଉଛି ପଜିଟିଭ୍ ଏନର୍ଜି ନୁହେଁ, ଏସବୁ ହେଉଛି ନେଗେଟିଭ୍ ଏନର୍ଜି। ଆପଣ ଦେଖୁଥିବେ, ମୁଁ ଥମ୍ବନେଲ୍ରେ ଭିଡ଼ିଓରେ କହିଛି କି କୋଲ୍ଡ ଡ୍ରିଙ୍କରେ ଯେଉଁ ବିଷ ଅଛି, ସେଇ ବିଷ ସାପ ବିଷଠୁ ଭୟଙ୍କର। କାରଣ କ'ଣ ନା ସାପ ବିଷ ଆପଣ ଜାଣିଛନ୍ତି, ସେଇ ସାପ ବିଷ ଆପଣଙ୍କୁ ତତ୍କ୍ଷଣାତ ଆପଣଙ୍କୁ ବଡ଼ିକୁ ନଷ୍ଟ କରିଦେବ। କିନ୍ତୁ ଏଇ କୋଲ୍ଡ ଡ୍ରିଙ୍କର ବିଷ ଆପଣଙ୍କ ଦେହରେ ସାଇଲେଣ୍ଟ କିଲର୍ ଭଳି କାମ କରିବ, ଅର୍ଥାତ୍ ଆପଣଙ୍କ ଭବିଷ୍ୟତ ଜୀବନକୁ, ଭବିଷ୍ୟତ ସ୍ୱାସ୍ଥ୍ୟକୁ ଧୀରେ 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 ନଷ୍ଟ କରି କରି ଯିବ ଏବଂ ଆପଣ ଜାଣିପାରିବେନି କି କେମିତି ଆପଣଙ୍କ ବଡ଼ି ନଷ୍ଟ ହେଉଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ଡାଇବେଟିସ୍ ହେଉ କି ବ୍ଲଡ଼ ପ୍ରେସର୍ ହେଉ କି ଯେଉଁ ସବୁ ରୋଗ ନୂଆ ନୂଆ କରି ବାହାରୁଛି, ଯେମିତିକି କ୍ୟାନ୍ସର ହେଉ, ତ ଏସବୁ ରୋଗ ପଛରେ ମୂଳ କାରଣ ତଥା ସାଇଲେଣ୍ଟ କିଲର୍ ଭାବେ କୋଲ୍ଡ ଡ୍ରିଙ୍କ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ କହି ରଖିବାକୁ ଚାହେଁ କି ଯଦି ଆପଣ କୋଲ୍ଡ ଡ୍ରିଙ୍କ ପିଉଛନ୍ତି, 10 ଟଙ୍କିଆ କି ହେଉ କି 50 ଟଙ୍କିଆ ହେଉ, ଲିଟର କୋଲ୍ଡ ଡ୍ରିଙ୍କ ହେଉ କି 2 ଲିଟର କୋଲ୍ଡ ଡ୍ରିଙ୍କ ହେଉ, ସେ ପିଇବା ଆଗରୁ ଆପଣ ଗୋଟେ କଥା ମନେ ରଖନ୍ତୁ କି ଏଇ କୋଲ୍ଡ ଡ୍ରିଙ୍କ ହେଉଛି ବିଷଠୁ ବି ବହୁତ ଭୟଙ୍କର ଏବଂ ସାପ ବିଷଠୁ ତ ବହୁତ ଭୟଙ୍କର ଏସବୁ ବିଷ। ମୁଁ ଯେମିତି ଆଗରୁ ବି କହି ରଖିଛି, ଏସବୁ ହେଉଛି ନେଗେଟିଭ୍ ଏନର୍ଜି ଆମ ଶରୀରକୁ ପ୍ରଦାନ କରିବ ଏବଂ ତାହା ସହ ଭବିଷ୍ୟତରେ ସ୍ୱାସ୍ଥ୍ୟକୁ ଆମର କ୍ଷତିଗ୍ରସ୍ତ କରି କରି କରିଯିବ। ତ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଯେକୌଣସି ଡକ୍ଟରକୁ କିମ୍ବା ସ୍ୱାସ୍ଥ୍ୟ ଯେଉଁମାନେ ପର୍ଯ୍ୟବେକ୍ଷକକୁ ପଚାରି ପାରିବେ, ସେମାନେ ମଧ୍ୟ ଏହା ହିଁ କହିବେ। କାରଣ ଆମକୁ ପାଟି ସ୍ୱାଦ ପାଇଁ, ପାଟି ଫ୍ଲେଭର୍ ପାଇଁ ଆମେ କୋଲ୍ଡ ଡ୍ରିଙ୍କ ପିଇ ଦେଉଛେ, କିନ୍ତୁ ସେଇଟା ବାସ୍ତବରେ ଭୁଲ। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ କି ଯଦି ଆପଣଙ୍କୁ ଖରାରେ ହାଲିଆ ଲାଗୁଛି କି ଶୋଷ ଲାଗୁଛି, ତେବେ ଆପଣ ପ୍ରମୁଖ ଜିନିଷ ଭାବେ ପାଣି ପିଅନ୍ତୁ, କାରଣ ପାଣିରେ ବହୁତ ପରିମାଣର ଅକ୍ସିଜେନ୍ ଅଛି, ଯାହା ଆପଣଙ୍କୁ ଡିହାଇଡ୍ରେସନ୍ରୁ ରକ୍ଷା କରିବ। ଯଦି ଆପଣ ଫ୍ଲେଭର୍ ପାଇବାକୁ ଚାହୁଁଛନ୍ତି, ତେବେ ମୋ କହିବା କଥା ହେଉଛି ଆପଣ ପଇସାକୁ ଭୟଭୀତ ନ ହୋଇକି ଆପଣ ଆଖୁ ରସ କିମ୍ବା ଜୁସ୍ ପିଇପାରିବେ। କିନ୍ତୁ ଆଖୁ ରସ ଏବଂ ଜୁସ୍ରେ କିଛିଟା ସାଇଡ଼୍ ଇଫେକ୍ଟ ରହିଛି। ସାଇଡ଼୍ ଇଫେକ୍ଟ କ'ଣ? ଆପଣ ଦେଖନ୍ତୁ, କିଛି କିଛି ଲୋକ ପଇସା ଲୋଭରେ ଇଆଡ଼ୁ ସିଆଡ଼ୁ ଫଳ, ଅର୍ଥାତ୍ ପଚା ଫଳରୁ ମଧ୍ୟ ଚିନି ପକାଇକି ଏବଂ କିଛିଟା ସ୍ୱାଦ ଜିନିଷ ମିଶାଇକି ଜୁସ୍ କରିଦେଉଛନ୍ତି, ଯାହାକି ସେଇଟା ମଧ୍ୟ ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତା ସହ କୁହାଯାଉଛି କି କିଛି କିଛି ଲୋକ ଆଖୁ ରସରେ ମଧ୍ୟ ସେଇଭଳିଆ ଫ୍ଲେଭର୍ ମିଶାଇ ଦେଇକି ତାକୁ ଦେଇ ଦେଉଛନ୍ତି, ଯାହା ଆମ ପାଇଁ ଖରାପ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଖୁ ରସ ଶରୀର ପାଇଁ ଭଲ, ଏହା ନିଃସନ୍ଦେହ। କିନ୍ତୁ କିଛି କିଛି ଲୋକ କ'ଣ କରନ୍ତି ନା ଆଖୁକୁ ଆଣିକି ସେଥିରେ କମ୍ ରସ ଏବଂ କିଛିଟା ଫ୍ଲେଭର୍ ମିଶାଇ ଦେଉଛନ୍ତି। ଆଜିକାଲିକା ଆପଣ ଦେଖନ୍ତୁ, ମାର୍କେଟରେ ଏମିତି ମଧ୍ୟ ଟ୍ରେଣ୍ଡ ସୃଷ୍ଟି ହେଲାଣି। ତେଣୁ ଆପଣ ଯେତେବେଳେ ବି ଆଖୁ ରସ ପିଉଛନ୍ତି, ଆପଣ ଦେଖନ୍ତୁ ପ୍ରଥମେ ଯେ ଆଖୁ ରସଟା ଆଖୁରୁ ବାହାରୁଛି ତ। କାରଣ କିଛି କିଛି ଲୋକ ଆପଣ ଦେଖୁଥିବେ ଡବାରୁ ବାହାର କରିକି ଆଖୁ ରସ ଦେଇ ଦେଉଛନ୍ତି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ଯଦି ଆପଣ ଦେଖୁଛନ୍ତି ଆଖୁ ଆପଣଙ୍କ ଆଗରେ ପେଡ଼ା ଯାଉଛି, ତ ସେଇ ଆଖୁରୁ ଆପଣ ଆଖୁ ରସ ପିଅନ୍ତୁ, ଯାହା ଆପଣଙ୍କ ଶରୀର ପାଇଁ ଉତ୍ତମ ଏବଂ ଭଲ ଲାଭଦାୟକ ହେବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିରେ ମୁଁ କେବଳ ଜନସଚେତନ କରିବା ପାଇଁ ବନେଇଥିଲି। ଏ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।